କଣ କରିଛୁ? ଗୁଆ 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 ହଉଛୁ ଭାଇ। ହଁ, ପର ସ୍ତ୍ରୀ ଡାଲି ବୋଲି କହୁଛୁ, ଗୁଆ ଘିଅ ହଉଛୁ, କଣ ତୁ?
ଡାଡି, କାହାକୁ ପରସ୍ତ୍ରୀ ବୋଲି କହୁଛ? ପରସ୍ତ୍ରୀ ବୋଲି କହୁଛ ଯାହାକୁ, ନିଜ ସ୍ତ୍ରୀ ମୁଁ କରିବି ତାକୁ।
ପର ସ୍ତ୍ରୀକୁ ନିଜ ସ୍ତ୍ରୀ କଲେ ଲୋକେ ଚରିତ୍ରହୀନ ବୋଲି କହିବେ।
କୁହନ୍ତୁ, ଏ ଦୁନିଆ କହିଲେ ପଛେ ଚରିତ୍ରହୀନ, ଅନେକ ଦିନର ଆଶା ମୁଁ କରିବି ପୂରଣ। ୟାରି ପ୍ରେମରେ ବିଫଳ ହେଇ ଆରମ୍ଭ କରିଥିଲି ସନ୍ନ୍ୟାସୀ ଜୀବନ। ସ୍ୱୟଂ ପ୍ରକାଶର ମରଣ ପରେ କଲମର ଧ୍ୟାନମଗ୍ନ।
ଧ୍ୟାନ ଭଗ୍ନ କରି ଠିକ କରିଛି।
ୟସ୍।
ଶୁଣ, ତୋ ମନସ୍କାମନା ପୂର୍ଣ୍ଣ ହବା ପାଇଁ ସବୁବେଳେ ମୁଁ ତୋତେ ସୁଯୋଗ ଦେଇଛି, ହେଲା? ମୁଁ ଆସୁଛି, ଜୟ ବଜରଙ୍ଗବାଲି।
ଅତି ଗୋଟେ ସୁଯୋଗ ହାତ ଛଡ଼ା ନ କରିବା ମୁଁ ଡାଡିଠୁ ଶିଖିଛି। ଧରି ଆଣେ ବୋଲି କହିଲେ ମୋ ପାଖକୁ ଭିଡ଼ି ମୁଁ ଆଣିଛି।
ଅଲାଜୁକ ବାପ ତ ଚାଲିଗଲା, ଲମ୍ପଟ ପୁଅ କାହିଁକି ଠିଆ ହେଲା?
ନାଳୁଆଟା।
ଅଲାଜୁକ ବାପ ଯେମିତି, ଲମ୍ପଟ ପୁଅ ସେମିତି। ଚାଲି ଯା ଏଠୁ।
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ
ଆହୋ, ତମ ବାପ ମୋ ମୁଣ୍ଡ ଖରାପ କରିସାରିଲଣି। ମୁଁ ତମକୁ ଛାଡ଼ିବିନି। ମୁଁ ଏବେ ପୋଲିସକୁ ଫୋନ କରିବି।
ଏ ଗୁଆ ଘିଅ। ଏ ପୁରା ଅରୁଆକୁ ଗୁଆ ଘିଅ, ଆଉ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଅତି ଗୋଟେ ପ୍ରେମ ଯଜ୍ଞରେ ମୁଁ ଦେଲି ପୂର୍ଣ୍ଣାହୁତି, ଦୋଷ ଥିଲେ କ୍ଷମା କର, କରୁଛି ବିନତି।
ଏ ସତୀ ଗାୟତ୍ରୀକି ତ ଅସତୀ ସଜେଇ ଦେଲୁ, ଅପବିତ୍ର କରିଦେଲୁ, ତାକୁ ଅଛୁଆଁ କରିଦେଲୁ। ମୁଁ ତ ମରିବି, ହେଲେ ମୁଁ ତତେ ଛାଡ଼ିବିନି ବେ। ତୋ ତଣ୍ଟି କଣା କରି ମୋ ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।
ଆରେ ତମର କଣ ହେଲା ଗାୟତ୍ରୀ? କଣ ହେଲା ତମର?
ସେ ବିଶ୍ୱପ୍ରକାଶ ମତେ ଅପବିତ୍ର କରିଦେଇଛି, ତମ ଗାୟତ୍ରୀକି ଅଛୁଆଁ କରିଦେଇଛି।
ନାଇଁ ଗାୟତ୍ରୀ, ଗାୟତ୍ରୀ, କିଛି ହବନି, ମୁଁ ତ ହସ୍ପିଟାଲ ନେଇଯିବି, ତମର କିଛି ହବନି।
ହସ୍ପିଟାଲ ପର୍ଯ୍ୟନ୍ତ ମୁଁ ପହଞ୍ଚିବି।
ନାଇଁ ଗାୟତ୍ରୀ, କିଛି ହବନି, ମୁଁ ତ ହସ୍ପିଟାଲ ନେଇଯିବି।
ଯାଅ, ଶେଷ ସମୟରେ ମୁଁ ତମକୁ ପାଖରେ ପାଇଲି।
ଗାୟତ୍ରୀ,
ମତେ
କିଛି ହବନି ତମର ଗାୟତ୍ରୀ।
ମତେ କ୍ଷମା କରି।
ଗାୟତ୍ରୀ।